ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ସକାଳୁ ସକାଳୁ ଉଠିକି ଚାହା ସେପଟେ ବସେଇ ଦେଇଛି, ଏପଟେ ସାଧା ଡାଲି ବସେଇ ଦେଇଛି। ଆଉ ଏପଟେ ଚାହା ଫୁଟିଲା ଭିତରେ ପୋଟଳ କାଟିକି ସିଝେଇବି ବୋଲି ରଖିଦେଇଛି। ଏଠି ବିସ୍କେଟ୍ ଗୋଟେ ଖୋଲିଦେଲି, ମୁଢ଼ି, ମିକ୍ସଚର୍, ବିସ୍କେଟ୍। ତାପରେ ଏଇଠିକିନା ମୋର ଚାହା ହେଇଗଲା। ପୋଟଳରେ ଲୁଣ ହଳଦୀ ଏଇଠି ପକାଇ ଦେଉଛି। ସେଇଟା ସିଝେଇବାକୁ ଥୋଇଦେଲି। ସେଇଟା ସିଝେଇ ସାରିକି ଏପଟେ ଚାହା ନେଇଯିବି, ଖାଇଦେବି। ତା ଭିତରେ ପୋଟଳ ବି ସିଝି ଯାଇଥିବ, ଆସିଲେ ପିଠଉ କରିଦେବି।
ହେଲା, ବଡ଼ି ଠିକ୍ ଅଛି, ଲୁଣ ପିଠଉ ମାଗିବ ଯଦି ଖାଇବେ।
ତାଙ୍କୁ ଖାଇବାକୁ ଦେଇକି ପୁଅ ପାଇଁ ଗୋଟେ ଅଣ୍ଡା ଆମଲେଟ୍ କରିଥିଲି, ଖାଇବ ସିଏ ବୋଲି।
ହଁ, ତମକୁ ତ ମୁଁ 5ଟା ବେଳକୁ ଉଠେଇଲି ଯେ ତମେ ଶୁଣିଲନି। ଖରା ହେଉଛି, ଯଦି ଯିବ ସକାଳୁ ଯିବ, ନହେଲେ ଉପର ବେଳିଆ ହେଇକି ଯିବ। 12ଟା ବେଳକୁ ଯିବି। ହଁ, ତମେ ତ ମୋତେ କହିଲ ମୁଁ 12ଟା ବେଳକୁ ଯିବି। ବେଲ ଗୁଡ଼ା। ସେଠି ଦ୍ୱିପହରେ ରୋଷେଇ କରିକି ଦଉଛନ୍ତି ଏବେ ବି? ହାଁ, ରୋଷେଇ ହେଉଛି କି? କାଲି
ଏଇଠି ତାପରେ ଇଏ ପଳେଇଲେ। ଇଏ ଗଲା ପରେ ପୁଅକୁ ତ ଖୁଆଇ ଦେଇଥିଲି, ଆସିକି ଗ୍ୟାସ୍ ହଙ୍କା ପୋଛାପୋଛି କରିଦେଲି। ଆଉ ବାସନ ହଙ୍କା ଯାହା ଥିଲା ମଜାମଜି କରିଦେଇକି ମୁଁ ମୋର ଯାହା ଟିକେ ଖାଇଦେଲି।
ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ
ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟଟେ ଦେବେ।
ଆମେ ଲଞ୍ଚ କରିବାକୁ ଆଇଲୁ ଭାରି, ମୋ ବେଟା ଆଉ ମୁଁ। ଭାତ, ସାଧା ଡାଲି, କାକୁଡ଼ି, ପିଆଜ, ଟମାଟୋ, ଗାଜର ସାଲଡ଼, ଦହି ପକେଇକି। ଏଇଟା ପିଠଉ, ବାଇଗଣ ଭଜା, ମିକ୍ସଚର ତାର।
ସବୁବେଳେ ମୁଁ କୂଅରୁ ପାଣି କାଢ଼ିକି ପକାଏ। ମୋ ଅଣ୍ଟାଟା ଏବେ ପେନ୍ ହେଉଛି ବୋଲି ସେମାନେ ବାହାରୁ ଗୋଟେ ମଟର ଲାଗିଛି, ସେଇଠୁ କାଢ଼ିକି ପକାଉଛନ୍ତି ବୋଲି ଏଇଟା ମୋ ପୁଅକୁ ଧରେଇ ଦେଇଥିଲି ପାଇପ୍। ଆଉ ନିଜେ ତ କ୍ୟାମେରା ଧରିକି ସବୁ କରିହେବନି ନା। ତାପରେ ଏପଟୁ ପକାଉଥିଲି, ମୁଁ ଆଣିକି ପକାଉଥିଲି। ଯେହେତୁ ସିଏ ଶୀଘ୍ର ଶୀଘ୍ର ଫୁଲ୍ ହେଇଯାଉଥିଲା, ଏପଟେ ଟାଙ୍କି ଫୁଲ୍ ହେଇଯିବ ବୋଲି ଶାଶୁ ଆସିକି ବି ଟିକେ ପକାଇଦେଲେ। ଆଉ